ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ମହାପାତ୍ର କୁଲଦୀପ ମହାନ୍ତିଙ୍କ ସଭାପତିତ୍ୱରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣି ଶିବିରକୁ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଅତିରିକ୍ତ ଜିଲ୍ଲାପାଳ ଆଲୋକ ରଞ୍ଜନ ପଟେଲ, ପିଡି ତରଣୀ ସୁନା ଇତ୍ୟାଦି ଜିଲ୍ଲା ଅଧିକାରୀ ଯୋଗ ଦେଇଥିଲେ। ବ୍ଲକରେ ଥିବା 20ଟି ଗ୍ରାମ ପଞ୍ଚାୟତର ଲୋକମାନେ ଅଭିଯୋଗ ଶୁଣାଣି ଶିବିରରେ ଆସି ଅଭିଯୋଗ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 116ଟି ଅଭିଯୋଗ ପଞ୍ଜୀକରଣ ହୋଇ ତା ଉପରେ ଶୁଣାଣି କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବହୁ ସଂଖ୍ୟାରେ ଅଭିଯୋଗକାରୀ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଜନଶୁଣାଣି ଅଭିଯୋଗ ଶିବିରକୁ ଜିଲ୍ଲାପାଳ ଦେଢ଼ ଘଣ୍ଟା ବିଳମ୍ବରେ ଆସିଥିଲେ। ତାଙ୍କର ଆସିବାର ବିଳମ୍ବ ହେବା କାରଣରୁ ବହୁ ଅଭିଯୋଗକାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ତା ସହିତ ଅନେକ ମହିଳା ଓ ପୁରୁଷମାନେ ହତାଶ ହୋଇ ଫେରିଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟତଃ 2 ମାସର ଭତ୍ତା ଆକାଉଣ୍ଟରେ ପଡ଼ିନଥିବାରୁ ତା ଉପରେ ବହୁ ଅଭିଯୋଗ ଆସିଥିଲା। ବିଶେଷ କରି ପାନୀୟ ଜଳ ସମସ୍ୟା ଉପରେ ଅନେକ ଅଭିଯୋଗ ରହିଥିଲା। ଏହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ସଂଖ୍ୟକ ଲୋକ ବୋନସ୍ ପାଇନଥିବାରୁ ତା ଉପରେ ଅଭିଯୋଗ କରିଥିଲେ। ତତ୍ସହ ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରୁ ବଞ୍ଚିତ ହୋଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଏହା ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, ମତ୍ସ୍ୟ ଅଧିକାରୀଙ୍କ ନାମରେ ମଧ୍ୟ ଅଭିଯୋଗ ହେଉଛି। କୃଷି ଉଦ୍ୟାନ, ରାସନ କାର୍ଡ ତଥା ଅନ୍ୟାନ୍ୟ ସମସ୍ୟା ଉପରେ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଅବସରରେ ଜିଲ୍ଲାସ୍ତରରୁ ଡିଡବ୍ଲ୍ୟୁ ଓ ପ୍ରତାପ ଚନ୍ଦ୍ର ମହାନ୍ତି, ଆଗଲପୁର ତହସିଲଦାର ନବୀନ କିଶୋର ପାଢ଼ୀ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମିତ ବିଶ୍ୱାଳ, ସିଏସ୍ଓ ରଞ୍ଜନ ପଣ୍ଡା, ଡିପିଆର୍ଓ ଲକ୍ଷ୍ମୀ ସିକିଆ ପ୍ରମୁଖ ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ସହଯୋଗ କରିଥିଲେ। ଏହା ବ୍ୟତୀତ ବ୍ଲକର ଅଂଶୁମାନ ଦେବବାବୁ, ସୁନୀଲ ସାହୁ, ଅଭିରାମ ସାହୁ, ସିଡିପିଓ ଶୁଭଶ୍ରୀ ମିଶ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଧୀରେନ୍ଦ୍ର ମେହେର ଓ ପ୍ରମୁଖ ଅଧିକାରୀ କର୍ମଚାରୀ ସହଯୋଗ କରିଥିଲେ।
ତ ଆମର ସବୁ district level line department officer ମାନେ ବି ସବୁ ପ୍ରେଜେଣ୍ଟ ଥିଲେ। ତ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି କି ୱିଦିନ୍ ଅ ୱିକ୍ ସେଇ ଗ୍ରିଭାନ୍ସଟାକୁ କେମିତି ପଜିଟିଭଲି ଡିସ୍ପୋଜ୍ କରିବେ। ଆଉ ଆମର ସେଣ୍ଟ୍ରାଲି ଏଇଟା ଗୋଟେ ଅନଲାଇନ୍ ମନିଟରିଂ ବି ହେଉଛି, କେଉଁ ଗ୍ରିଭାନ୍ସ କେଉଁ ଅଫିସର ପାଖରେ କେଉଁ ଲେଭେଲରେ କେତେ ଦିନ ପେଣ୍ଡିଂ ରହୁଛି, ସେଇଟା ଆମେ ସବୁ ମନିଟରିଂ କରୁଛୁ। ଆମର ଜିଲ୍ଲା ପ୍ରଶାସନରେ ସବୁବେଳେ ପ୍ରାୟୋରିଟି ରହୁଛି କି ଲୋକମାନଙ୍କର ଗ୍ରିଭାନ୍ସ ଆମେ ରେଗୁଲାରଲି କେମିତି କମ୍ ଟାଇମ୍ରେ ଆଉ ଫାଷ୍ଟଲି ଡିସ୍ପୋଜ୍ କରିବା, ତା ପାଇଁ ବି ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ ଆମର ପ୍ରାୟୋରିଟି ବି ଅଛି।
ସାର୍, 2 ମାସ ହେଲା ଇଏ ଭତ୍ତା ଲୋକ ପାଇନି, ତା ଉପରେ କାଣା କହିବେ?
ଆମର ସବୁ ଇଏରେ ଆମେ ଯେତେ ରେଗୁଲାରଲି ଆମର ଭତ୍ତାରେ ଆମ ପାଖରେ ଆପ୍ଲିକେସନ୍ ଆସୁଛି, ତାକୁ ଆମେ ସବୁବେଳେ ଆପ୍ରୁଭ୍ କରୁଛୁ ରେଗୁଲାରଲି। ତାଙ୍କର ଗୋଟେ ୱେଟିଂ ଲିଷ୍ଟ ବି ଅଛି ଆଉ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆଉ କଣ୍ଟିନ୍ୟୁଅସଲି ଆମେ ଆପ୍ରୁଭ୍ କରୁଛୁ ଆଜ୍ ପର୍।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।